ମହାରାଷ୍ଟ୍ରରେ ବଡ଼ ଧରଣର ଦୁର୍ଘଟଣା। ଆରବ ସାଗରରେ ବୁଡ଼ିଲା 40 ଛାତ୍ରଙ୍କୁ ନେଇ ଯାଉଥିବା ବୋଟ୍, 4 ଶବ ଜବତ, ଉଦ୍ଧାର କାର୍ଯ୍ୟ ଜାରି। ଆଇପିଏଲ୍ 2018, 1122 ଜଣ ଖେଳାଳିଙ୍କ ହେବ ନିଲାମୀ। ପ୍ରଥମ ଥର ସାମିଲ ହେଲେ ଜୋ ରୁଟ୍, ହରଭଜନ, ଯୁବରାଜ ଏବଂ ଗମ୍ଭୀର ମଧ୍ୟ ଅଛନ୍ତି ତାଲିକାରେ। ନିଖୋଜ ଓଏନ୍ଜିସିର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ସମୁଦ୍ରରୁ ଠାବ କଲେ ନୌସେନା ଓ କୋଷ୍ଟଗାର୍ଡ। ଦୁଇ କ୍ୟାପ୍ଟେନଙ୍କ ସମେତ ଥିଲେ 7 ଯାତ୍ରୀ, 4 ଜଣଙ୍କ ଶବ ଉଦ୍ଧାର, ଉଦ୍ଧାର କାର୍ଯ୍ୟ ଜାରି। ତୃତୀୟ ମହଲା ବିବାଦ, ଲକ୍ଷ୍ମଣରେଖା ପାର କରୁଥିବା ଅଫିସରଙ୍କୁ ଦାମଙ୍କ ତାତ୍ସଲ୍ୟ। କହିଲେ, ମୋତେ ଘୋଡ଼ା ଚଳାଇବା ଜଣା, କେହି ଅଫିସର ମୋତେ ଚଳାଇ ନାହାନ୍ତି। ଅମଣିଆ ବଳଦକୁ କେମିତି ମହଣ କରାଯିବ ମୋ ବାପା ଶିଖାଇଛନ୍ତି। କିଏ ପିନ୍ଧିବ ବିଗ୍ ବସ୍ 11ର ବିଜୟୀ ମୁକୁଟ? ଆସନ୍ତାକାଲି ଅନୁଷ୍ଠିତ ହେବ ଟିଭିର ଏହି ବିବାଦୀୟ ଶୋର ଗ୍ରାଣ୍ଡ ଫିନାଲି। ରେସ୍ରେ ଅଛନ୍ତି ବିକାଶ ଗୁପ୍ତା, ଶିଳ୍ପା ସିନ୍ଦେ, ହିନା ଖାନ ଓ ପୁନୀତ ଶର୍ମା।